ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି, ୟୁଟ୍ୟୁବରେ ଯେତେବେଳେ ଆପଣଙ୍କର ହାଫ୍ ମନିଟାଇଜେସନ୍ କ୍ରାଇଟେରିଆ ଯେତେବେଳେ ଫୁଲଫିଲ୍ ହେଇଯାଉଛି କିମ୍ବା ଆପଣଙ୍କର ଯେତେବେଳେ 500 ସବସ୍କ୍ରାଇବର ଏବଂ 3000 ଘଣ୍ଟା ୱାଚ୍ ଆୱାର ଏବଂ ଆପଣ ଯଦି ସର୍ଟ ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଆପଣଙ୍କର 3 million view last 90 days ଭିତରେ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ତାହେଲେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ କି ନାହିଁ? ଯଦି ଆପଣ ଆପ୍ଲାଏ ନ କରୁଛନ୍ତି କ'ଣ ହେବ ଏବଂ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ବେନିଫିଟ୍ ମିଳିବ ୟୁଟ୍ୟୁବ ତରଫରୁ, ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। କ'ଣ ପାଇଁ ନା କିଛି ଦିନ ତଳେ ଜଣେ ଭାଇ ମୋତେ ଭିଡ଼ିଓରେ କମେଣ୍ଟ କରି ପଚାରିଥିଲେ କି ଭାଇ, ମୋର ହାଫ୍ ମନିଟାଇଜେସନ୍ ଯେଉଁ କ୍ରାଇଟେରିଆ ରହିଛି ମୋର ଅଲରେଡ଼ି ଫୁଲଫିଲ୍ ହେଇଯାଇଛି, 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଏବଂ ମୋର 3000 ଘଣ୍ଟା ୱାଚ୍ ଆୱାର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ତ ମୁଁ ବର୍ତ୍ତମାନ ଆପ୍ଲାଏ କରିବି କି ନାହିଁ? ଯଦି ଆପ୍ଲାଏ କରିବି କ'ଣ କ'ଣ ମୋତେ ସବୁ ବେନିଫିଟ୍ ମିଳିବ ଏବଂ ଯଦି ଆପ୍ଲାଏ ନ କରିବି ମୋର କ'ଣ ହେବ? ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ଆପଣ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ବର୍ତ୍ତମାନ ଆମେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଯିବା ଏବଂ ମୁଁ ସେଇଠି ଆପଣଙ୍କୁ ସବୁ ଡିଟେଲ୍ସ ବର୍ତ୍ତମାନ ଦେଖେଇବି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ବର୍ତ୍ତମାନ ମୋ ଆପ୍ଲିକେସନ ଓପନ୍ କରିଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୋର ସବସ୍କ୍ରାଇବର ସଂଖ୍ୟା ରହିଛନ୍ତି ପାଖାପାଖି 900 ମୋର ସବସ୍କ୍ରାଇବର ହେଇଯାଇଛି। ତାମାନେ ୟୁଟ୍ୟୁବର ଯେଉଁ ହାଫ୍ ମନିଟାଇଜେସନ୍ କ୍ରାଇଟେରିଆ ରହିଛି, ଯାହାକି 500 ସବସ୍କ୍ରାଇବର ହେଲେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ମୋର ବର୍ତ୍ତମାନ 900 ସବସ୍କ୍ରାଇବର ହେଇଯାଇଛି। ତ ସବସ୍କ୍ରାଇବରରେ ମୋର କ୍ରାଇଟେରିଆ ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି। ତାପରେ ଆନାଲିଟିକ୍ସ ଉପରେ ମୁଁ କ୍ଲିକ୍ କରୁଛି। ଆନାଲିଟିକ୍ସ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖିପାରୁଥିବେ ମୋର ଯେଉଁ ଭ୍ୟୁ ରହିଛି ପାଖାପାଖି ବର୍ତ୍ତମାନ 1 ଲାଖ ପ୍ଲସ୍ ମୋର ବର୍ତ୍ତମାନ ଭ୍ୟୁ ରହିଛି। ତ ଭ୍ୟୁରେ ମଧ୍ୟ ମୋର ବର୍ତ୍ତମାନ କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ୱାଚ୍ ଟାଇମ୍ ରହିଛି 4600 ଘଣ୍ଟା ପ୍ଲସ୍ ମୋର ବର୍ତ୍ତମାନ ୱାଚ୍ ଟାଇମ୍ ହେଇଯାଇଛି। ତ ତାହେଲେ ମୋର 500 ସବସ୍କ୍ରାଇବର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଏବଂ ୱାଚ୍ ଟାଇମ୍ରେ ମଧ୍ୟ ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଓକେ, କିନ୍ତୁ ଆର୍ନ ଅପସନ୍ରେ ଯାଇକି ଦେଖିଲେ ମୋର ବର୍ତ୍ତମାନ 4600 ଘଣ୍ଟା ହେଇନଥିବ। କ'ଣ ପାଇଁ ନା ଯେଉଁ ଆର୍ନ ଦେଖାଯାଏ ସେଟା ପାଖାପାଖି 5 ଦିନରୁ 6 ଦିନର ପୂର୍ବର ଯେଉଁ ୱାଚ୍ ଟାଇମ୍ ଶୋ କରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୋର 4600 ଘଣ୍ଟା ପ୍ଲସ୍ ମୋର ବର୍ତ୍ତମାନ ୱାଚ୍ ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବା ନା ଯେଉଁ ଆର୍ନ ଅପସନ୍ ଅଛି, ସେଇ ଆର୍ନ ଅପସନ୍ ଉପରେ ବର୍ତ୍ତମାନ କ୍ଲିକ୍ କରିବା। ଆର୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରଥମ ଯେଉଁ ଅପସନ୍ଟା ଥିଲା 500 ସବସ୍କ୍ରାଇବରର ଏବଂ 3000 ଘଣ୍ଟାର, ମୋର ବର୍ତ୍ତମାନ ସେଇ ଅପସନ୍ଟା ହଟିଯାଇଛି ଏବଂ ଆପ୍ଲାଏ ପାଇଁ ମୋର ବର୍ତ୍ତମାନ ଅପସନ୍ ଆସିଯାଇଛି ଯେ ବର୍ତ୍ତମାନ ମୁଁ ଚାହିଁଲେ ବର୍ତ୍ତମାନ ଆପ୍ଲାଏ କରିପାରିବି। ଓକେ, ତ ତାପରେ ଦେଖନ୍ତୁ, ଟିକେ ତଳକୁ ଯଦି ଆମେ ସ୍କ୍ରୋଲ୍ କରିବା, ତ ବର୍ତ୍ତମାନ ଦେଖନ୍ତୁ ମୋର ଯେଉଁ ଲଙ୍ଗ ଭିଡ଼ିଓ ଯେଉଁ ରହିଛି ଏବଂ ଯେଉଁ ଫୁଲ୍ ମନିଟାଇଜେସନ୍ କ୍ରାଇଟେରିଆ ରହିଛି, ବର୍ତ୍ତମାନ ଦେଖନ୍ତୁ 900 ସବସ୍କ୍ରାଇବର ଅଛି କିନ୍ତୁ 3800 ଘଣ୍ଟା ହେଇଛି। କ'ଣ ପାଇଁ ନା ଏଇଟା ଦେଖନ୍ତୁ ଫେବୃଆରୀ 23ର ଏଇ ଯେଉଁ ଡାଟାଟା ଶୋ କରୁଛି। ତାମାନେ ଏଇ ଯେଉଁ ମୁଁ ସ୍କ୍ରିନ୍ ରେକର୍ଡ଼ଟା କରିଥିଲି ପାଖାପାଖି ଫେବୃଆରୀ 28ରେ ମୁଁ ଏଇ ସ୍କ୍ରିନ୍ ରେକର୍ଡ଼ଟା କରିଥିଲି। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ମୋର ଯେଉଁ ୱାଚ୍ ଟାଇମ୍ ରହିଛି ପାଖାପାଖି 3800 ଘଣ୍ଟା ମୋର ବର୍ତ୍ତମାନ ହେଇଯାଇଛି। ଆଉ ମୋର ୱାଚ୍ ଟାଇମ୍ କେତେ ଦରକାର ନା 150 ଘଣ୍ଟା ମୋର ହେଇଗଲେ ମୁଁ ଫୁଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବି। ତ ସେଥିପାଇଁ ମୁଁ ୱେଟ୍ କରିଥିଲି କେମିତି ମୋର ୱାଚ୍ ଟାଇମ୍ ଫୁଲ୍ କମ୍ପ୍ଲିଟ୍ ହେଇଯିବ, ଫୁଲ୍ କମ୍ପ୍ଲିଟ୍ ହେଲେ ହିଁ ମୁଁ ଆପ୍ଲାଏ କରିବି। ଓକେ, ତ ବର୍ତ୍ତମାନ ଆପଣ ଯଦି ହାଫ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ, ତ ତାହେଲେ କ'ଣ କ'ଣ ସବୁ ବେନିଫିଟ୍ ଆପଣଙ୍କୁ ଏଇଠି ମିଳିବ ଦେଖନ୍ତୁ। ପ୍ରଥମ ଯେଉଁ ଅପସନ୍ଟା ରହିଛି, ବର୍ତ୍ତମାନ ଦେଖନ୍ତୁ ଆପ୍ଲାଏ ପାଇଁ ଯେଉଁ ଆମର ବର୍ତ୍ତମାନ ଅପସନ୍ ଆସିଯାଇଛି, ଯେଉଁ ପ୍ରଥମ ଅପସନ୍ ଯେଉଁ ରହିଛି କ'ଣ ରହିଛି ନା ମେମ୍ବରସିପ୍। ଯଦି ଆପଣ ମେମ୍ବରସିପ୍ ଉପରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କୁ ମେମ୍ବରସିପ୍ ମିଳିବ ଏବଂ ଆପଣଙ୍କୁ ସୁପର thanks ମିଳିବ ଏବଂ ଆଉ ଗୋଟେ ଅପସନ୍ ମଧ୍ୟ ଆପଣଙ୍କୁ ମିଳିବ। ତ ସେଇ ଅପସନ୍ରେ କ'ଣ କ'ଣ ବେନିଫିଟ୍ସ ରହିଛି ନା ଆପଣ ମେମ୍ବରସିପ୍ ଯେଉଁ ପାଇବେ ସେଠି କ'ଣ କରିପାରିବେ ନା create a fan club of member paying monthly for access to exclusive perk। ତାମାନେ ଯଦି ଆପଣ ହାଫ୍ ମନିଟାଇଜେସନ୍ ଆପ୍ଲାଏ କରିଦେଉଛନ୍ତି, ତ ତାହେଲେ ଆପଣଙ୍କୁ ମେମ୍ବରସିପ୍ ଅପସନ୍ଟା ଆପଣଙ୍କୁ ମିଳିବ। ମେମ୍ବରସିପ୍ ଅପସନ୍ କ'ଣ ନା ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି ଆପଣଙ୍କୁ ମାସିକା କିଛି ପେମେଣ୍ଟ ଦେଇପାରିବେ। ଯଦି ଆପଣ କୌଣସି କୋର୍ସ ଲଞ୍ଚ କଲେ କିମ୍ବା ଆପଣ କୌଣସି କୋର୍ସ ଯଦି ଆପଣ ବିକିଲେ, ତ ତାହେଲେ ଆପଣଙ୍କୁ ସେମାନେ ଜଏନ୍ କରିକି ପର୍ ମନ୍ଥ ହଉ କିମ୍ବା ପର୍ ଇୟର୍ ହଉ, ଆପଣ ସେଠି କିଛି ପଇସା ତାଙ୍କ ପାଖରୁ ଆଣିକି ଆପଣ ସେଟାକୁ ଦେଇପାରିବେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ସୁପର thanks. ଏଇ ଯେଉଁ ସୁପର ଅପସନ୍ ମଧ୍ୟ ଆପଣଙ୍କୁ ତାପରେ ମିଳିବ। ସୁପରରେ ଆପଣଙ୍କୁ କ'ଣ ମିଳିବ ନା engage with fan who show support through one time interactive purchase। ତାମାନେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ ଗୋଟେ thanks option ଦେଖାଉଥିବ। ତ ସେଇ thanks option ଉପରେ ଆପଣ କ୍ଲିକ୍ କରିକି ଆପଣ କିଛି ପେମେଣ୍ଟ ଦେଇପାରିବେ। ଓକେ, ତ ସେଇଟା ହେଉଛି ଆପଣଙ୍କର ସୁପର thanks. ଆପଣ ଲାଇଭ୍ ଆପଣ ଯେତେବେଳେ କରୁଥିବେ, ତ ସେତେବେଳେ ଆପଣଙ୍କୁ କିଛି ଲାଇଭ୍ ଚାଟ୍ ମାଧ୍ୟମରେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି ଆପଣଙ୍କୁ କିଛି ପେମେଣ୍ଟ କରିପାରିବେ। ତ ଏଇ ଅପସନ୍ଟା ମଧ୍ୟ ଆପଣଙ୍କର ଅନ୍ ହେଇଯିବ। ତାପରେ ଯେଉଁ ଅପସନ୍ଟି ରହିଲା ଆପଣଙ୍କର କ'ଣ ନା ସପିଂ। ସପିଂରେ ଆପଣଙ୍କୁ କ'ଣ ବେନିଫିଟ୍ସ ମିଳିବ ନା share product access your channel from your own store। ତାମାନେ ଆପଣ କିଛି ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କିଛି ଏନଗେଜ୍ କରିପାରିବେ, ସପିଂର ଜିନିଷ କିଛି ଏନଗେଜ୍ କରିପାରିବେ, ଯେମିତିକି ଆପଣଙ୍କର ମାଇକ୍ ହଉ କିମ୍ବା ଆପଣଙ୍କର ମୋବାଇଲ ହଉ, କ୍ୟାମେରା ହଉ। ତ ଆପଣଙ୍କର ଯେଉଁ ରିଲେଟେଡ୍ ଚ୍ୟାନେଲ୍, ଆପଣ ସେଇ ରିଲେଟେଡ୍ ଜିନିଷ କିଛି ଆପଣ ଆଡ୍ କରିପାରିବେ, ଯାହାଫଳରେ ସେଇ ଯେଉଁ ପ୍ରଡକ୍ଟ ଉପରେ ଯଦି ଆପଣଙ୍କର ଅଡ଼ିଏନ୍ସ କ୍ଲିକ୍ କରିକି ଯଦି କିଛି କିଣିଲେ, ତ ତାହେଲେ ଆପଣଙ୍କୁ କିଛି ସେଠୁ ବେନିଫିଟ୍ ମିଳିବ। ତ ଏଇ ଯେଉଁ ତିନିଟା ଅପସନ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଏଇ ତିନିଟା ଜିନିଷ ଆପଣ ପାଇଯିବେ। କିନ୍ତୁ ମେନ୍ ଯେଉଁ ରେଭେନ୍ୟୁ ରହିଛି ଆପଣଙ୍କର ୟୁଟ୍ୟୁବରେ, ମେନ୍ ରେଭେନ୍ୟୁ ଯେଉଁ ରହିଛି ସେଟା କୋଉଠୁ ଆସେ ନା ୱାଚ୍ ପେଜ୍ ଆଡ୍ରେ। ତାମାନେ ଆପଣ ଯଦି ଫୁଲ୍ ମନିଟାଇଜେସନ୍ କରିବା ପରେ ସେ ୱାଚ୍ ପେଜ୍ ଆପଣଙ୍କର ଭିଡ଼ିଓରେ ଯେପର୍ଯ୍ୟନ୍ତ ଆଡ଼ଭର୍ଟାଇଜ ଲାଗିନାହିଁ, ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ରେଭେନ୍ୟୁ ମିଳିବ ନାହିଁ। ଯଦି ଆପଣ ହାଫ୍ ମନିଟାଇଜେସନ୍ ଆପ୍ଲାଏ କରୁଛନ୍ତି, ତ ତାହେଲେ ଏଇ ତିନୋଟି ଜିନିଷ ଆପଣଙ୍କୁ ବେନିଫିଟ୍ ମିଳିବ, କିନ୍ତୁ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜରେ ଯେଉଁ ପଇସା ଆସେ ସେ ରେଭେନ୍ୟୁ ଆପଣଙ୍କୁ ମିଳିବ ନାହିଁ। କ'ଣ ପାଇଁ ନା ଆପଣଙ୍କର ଫୁଲ୍ ମନିଟାଇଜେସନ୍ ହେଇନାହିଁ। ତ ସେଇ ଆଡ଼ଭର୍ଟାଇଜ ଆପଣଙ୍କର ଭିଡ଼ିଓରେ କେତେବେଳେ ଲାଗିବ? ଯେତେବେଳେ ଆପଣ ଫୁଲ୍ ମନିଟାଇଜେସନ୍ ଆପଣଙ୍କର ଚ୍ୟାନେଲ୍ ହେଇଯିବ, ତ ସେତେବେଳେ ଆପଣଙ୍କୁ ରେଭିନ୍ୟୁ ଆସିବାରେ ଲାଗିବ। ତ ଆପଣ ଜାଣିଥିବେ ମୋର ଯେଉଁ ଚ୍ୟାନେଲ୍ ରହିଛି ସେଟା ଫୁଲ୍ ମନିଟାଇଜେସନ୍ ଅଲରେଡ଼ି ହେଇଯାଇଛି। ତ ୟା ପରେ ଯେଉଁ ଭିଡ଼ିଓ ଆସିବ ସେଟା ଫୁଲ୍ ମନିଟାଇଜେସନ୍ ରିଲେଟେଡ୍ ଭିଡ଼ିଓ ଆସିବ। ମୁଁ କେମିତି ଡିଟେଲ୍ସ ପୁରା ନିର୍ଭୁଲ ଭାବେ ଆପଣ ଫିଲ୍ଅପ୍ କରିବେ ଏବଂ ଆପଣ ୟୁଟ୍ୟୁବକୁ ଅପିଲ କରିବେ ମନିଟାଇଜେସନ୍ ପାଇଁ ଏବଂ ଆପଣଙ୍କର କେମିତି ଏକାଥରେ ମନିଟାଇଜେସନ୍ ସିଲେକ୍ଟ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।